ରାୟଗଡ଼ା ସହରରେ ଏକ ଅକଥନୀୟ ଘଟଣା ଘଟିଛି। ସ୍ଥାନୀୟ କସ୍ତୁରୀନଗର ପଞ୍ଚମ ସାହିରେ ନୂତନ ନିର୍ମାଣାଧୀନ ଘରେ ଜଣେ ମିସ୍ତ୍ରୀ ଏବଂ ଜଗୁଆଳି, ତାଙ୍କ ନାମ ଋଷି ବେହେରାଙ୍କୁ କେହି ଅଜଣା ବ୍ୟକ୍ତି ମାରି ପକାଇ ଚମ୍ପଟ ମାରିଛନ୍ତି। ସେହି ଘରର ମାଲିକ ଶ୍ରୀ ବର୍ମା ରାଜୁ କହିବା ଅନୁଯାୟୀ, ସେ ସକାଳେ ନୂତନ ନିର୍ମାଣାଧୀନ ଘରକୁ ପାଣି ପକାଇବା ପାଇଁ ଆସିଥିଲେ। ସେ ଦେଖିଥିଲେ ଯେ ଋଷି ବେହେରା ରକ୍ତାକ୍ତ ଅବସ୍ଥାରେ ପଡ଼ି ମରିକି ଅଛି। ଉକ୍ତ ମୃତ ବ୍ୟକ୍ତିର ସ୍ତ୍ରୀ ସନ୍ତୋଷୀ ବେହେରା ଓ ତାଙ୍କ ତିନି ଝିଅ ଘଟଣାସ୍ଥଳରେ ପହଞ୍ଚି କାନ୍ଦୁଥିବାର ଦେଖାଦେଇଛି। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଜଣେ ମାଛ ବିକାଳି। ସେ କହିବା ଅନୁଯାୟୀ, ସେ ଓ ତାଙ୍କ ସ୍ୱାମୀ ଅଲଗା ହୋଇ ରହୁଥିଲେ। ଋଷି ବେହେରା ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ନିକଟରେ ଇନ୍ଦୁପୁର ଗ୍ରାମର ବାସିନ୍ଦା। ସେ ଇନ୍ଦୁପୁରରୁ ଆସି ଜେଜେପୁରରେ ବସବାସ କରୁଥିଲେ। ସେ କିପରି ଭାବରେ ମରିଗଲେ ଜାଣିନି ବୋଲି ପ୍ରକାଶ କରିଥିଲେ। ସେ ମୃତ ବ୍ୟକ୍ତିଙ୍କ ଝିଅମାନଙ୍କ ନାମଗୁଡ଼ିକ ହେଲା ପୂଜା ବେହେରା, ପିଙ୍କି ବେହେରା, ଦୀପା ବେହେରା। ସେହି ଘରର ମାଲିକ ପୋଲିସକୁ ସକାଳେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ସନ୍ତୋଷୀ ବେହେରା। ଏଇଠି ଆସିକିରି 2 ବର୍ଷ ଏମିତି ହେଲା ଆଜ୍ଞା। ସେ କାମ କରୁଥିଲା ଆଜ୍ଞା, ମିସ୍ତ୍ରୀ କାମ କରୁଥିଲା। ଏଇଠି ଆସିକି ଆଜି ଏତିକି ଅସୁବିଧା ହେଇଛି ବୋଲି ମୁଁ ଜାଣିନି ଆଜ୍ଞା। ଏମିତି 6 ମାସ ହେଲାନି ଏ ଘର କାମ କରୁଛି ଆଜ୍ଞା। ହେଲା କାମ କରୁଛି ହେଲେ ଏଖେଲା ତିନିଟା ପିଲା ଧରି ମୁଁ ଯେକରେ ମାଛ ବିକୁଛି ଆଜ୍ଞା ମାର୍କେଟରେ। ତିନିଟା ପିଲା ଧରି ମୁଁ ଚଳିବାର ଆଜ୍ଞା। ହେଲା କେମିତି ହେଲା, କିଏ ଘୋଷାଡ଼ିକିରି ମାରି ଦେଇଛି ଆଜ୍ଞା। ରକ୍ତ ବି ଫୁଲ ହେଇକିରି ଉପରେ ପଡ଼ିଛି ଆଜ୍ଞା। ହେଲା ଯିଏ ମାରିଛି ମୋତେ ଜଣା ନାହିଁ। ପୋଲିସ ହେଲେ କ'ଣ ହେଲେ କରିବ, ତାଙ୍କ ଦ୍ୱାରା ଚଳିବାଟା। ତାକେ ନହେଲେ କ'ଣ କରିବ, ଆଖେ କ'ଣ କହିବ, ମୁଁ ଜାଣିନି ଆଜ୍ଞା କିଛି। ମୁଁ ଦେଖିନି କିଏ ମାରିଛି ନ ମାରିଛି, ମୁଁ ଜାଣିନି ଆଜ୍ଞା ହେଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।